ଗୁରୁଦେବାୟ ନମଃ। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ୟେନ ଚରାଚରं ତତ୍ପଦं ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ନମୋ ନମଃ। ପିଲାମାନେ, ଆଜି ଆମେ ଗତ ଭିଡ଼ିଓରେ ବା ଗତ କ୍ଲାସରେ ପ୍ରସ୍ତୁତି କରିଥିଲେ ଅପାଦାନ କାରକ ପଞ୍ଚମୀ ବିଭକ୍ତିର 3 ନମ୍ବର ପାର୍ଟ। ପିଲାମାନେ, ତାକୁ ତୁମେ ମନ ଧ୍ୟାନ ଦେଇ ଦେଖିବ, କାରଣ ଯଦି ତାକୁ ନ ଦେଖିବ ତାହେଲେ ଆଜି ଭିଡ଼ିଓର ମହତ୍ଵ କିଛି ରହିବ ନାହିଁ ବା ଏଇଟାକୁ ଦେଖିଲେ ବି କିଛି ଲାଭ ହେବନି। ତେଣୁ ଆସ ଆମେ 4 ନମ୍ବର ପାର୍ଟରେ ଦେଖିବା ଯେ କ'ଣ ସବୁ ସୂତ୍ର ଦେଲା ଆଉ ତାର ସମାଧାନ କେମିତି ହେବ। ହେଲା, ତୁମେମାନେ ଟିକେ ପ୍ରସ୍ତୁତି ହେଇଯାଅ। ତାହେଲେ ଆସ ଦେଖିବା ଯେ ଅପାଦାନକାରକ ପଞ୍ଚମୀ ବିଭକ୍ତିର ଚତୁର୍ଥ ପାଠ ହେଲା। ସୂତ୍ର ନମ୍ବର ଦେଲା 10। କ'ଣ ଦେଲା ସୂତ୍ର ନମ୍ବର 10ରେ? କ'ଣ ଦେଲା ନା ସଂସ୍କୃତରେ ଗୋଟେ ସୂତ୍ର ଦେଲା, ଆଖ୍ୟାତୋପଯୋଗେ। ଆଖ୍ୟାତୋପଯୋଗେ ଅର୍ଥାତ୍ ଆଖ୍ୟାତ ଉପଯୋଗେ। ଆଖ୍ୟାତ କ'ଣ ନା କହିଲା, ଏଠି ଓଡ଼ିଆରେ ମଧ୍ୟ ଲେଖା ହେଲା ଯେ ଆଖ୍ୟାତ ଯୋଗେ ପଞ୍ଚମୀ। ବୁଝିପାରିଲ ପିଲେ? ଆଖ୍ୟାତ ଯୋଗେ ପଞ୍ଚମୀ। ସେ ଆଖ୍ୟାତ ଶବ୍ଦଟା କ'ଣ ନା କହୁଛନ୍ତି ନିୟମ ପୂର୍ବକ ବିଦ୍ୟା ଗ୍ରହଣ କଲେ ଗୁରୁଙ୍କୁ ଆଖ୍ୟାତା କୁହାଯାଏ। ବୁଝିଲ ପିଲେ? ନିୟମ ପୂର୍ବକ ବିଦ୍ୟା ଗ୍ରହଣ କଲେ ଗୁରୁଙ୍କୁ ଆଖ୍ୟାତା କହନ୍ତି। ତା ମାନେଟା କ'ଣ କହିଲ ପିଲେ? ନା ନିୟମ ପୂର୍ବକ କହିଲେ ପିଲାମାନେ ଯେତେବେଳେ ସବୁ ବିଦ୍ୟା ଗ୍ରହଣ କରନ୍ତି ପ୍ରଥମେ ଆମର ଛୋଟ ପିଲାମାନଙ୍କୁ ଆମେ ତ ଆଉ ସେମିତି କରିପାରିନେ, ଆମେ ପ୍ରାୟତଃ ସେମିତି ଯେଉଁଦିନ ନାହିଁ ସେଦିନ ଗ୍ରହଣ କରିଦେଇଛେ। କିନ୍ତୁ ବାସ୍ତବରେ ବିଦ୍ୟା ଗ୍ରହଣ କରିବାର ଦିନ ଧାର୍ଯ୍ୟ କରିବ କେବେ ନା ପିଲାଟିକୁ ଯେତେବେଳେ 4 ବର୍ଷ 4 ମାସ 4 ଦିନ ହେଇଥିବ, ତାପରେ ଜ୍ୟୋତିଷ ଦ୍ୱାରା ଟିକେ ଗଣାପୋଛା କରି ତାର ଦିନ ଧାର୍ଯ୍ୟ କରିବ ଯେ କେଉଁ ଦିନ ଶିଶୁଟି ବିଦ୍ୟା ଆରମ୍ଭ କଲେ ତାର ଶୁଭ ଫଳ ହେବ, ଅର୍ଥାତ୍ ଭଲ ପାଠ ପଢ଼ିପାରିବ। ଆମେ ସେମିତି ସବୁ କରିପାରୁନେ ବୋଲି ଆଜି କିଛି ମାତ୍ରାରେ କିଛି ପିଲା ଦୁର୍ବଳ ହେଇ ରହିଛନ୍ତି। ତେଣୁ ସେଠି କ'ଣ କରିବେ ନା ଗୋଟେ ଭଲ ଗୁରୁ ବାଛିବେ ଏବଂ ଟିକେ ଗଣେଶ ପୂଜା ହେବ, ହେଲା, ତାପରେ ସରସ୍ୱତୀ ଟିକେ ପୂଜା କରିବେ, ହେଲା, ନୂତନ ନୂତନ ବସ୍ତ୍ର ପରିଧାନ ସହିତ ଗୁରୁଙ୍କୁ ମଧ୍ୟ ନୂତନ ବସ୍ତ୍ର ଏବଂ କିଛି ଦକ୍ଷିଣା। ତାପରେ ଯାଇକରି କ'ଣ କରିବା ନା ବିଦ୍ୟା ଅଧ୍ୟୟନ କରିବା। ହେଲା, ଯଦି ବିଦ୍ୟା ଅଧ୍ୟୟନ କରାଯାଏ ତାହେଲେ ସେଇଟାକୁ ଆମେ କହୁଛେ ନିୟମ ପୂର୍ବକ ବିଦ୍ୟା ଅଧ୍ୟୟନ କରିବା। ବୁଝିପାରିଲ ପିଲେ? ତାହେଲେ ନିୟମ ପୂର୍ବକ ଯୋଉଠି ବିଦ୍ୟା ଗ୍ରହଣ କରାଯାଏ ସେଇଠି ଗୁରୁଙ୍କୁ କ'ଣ କହନ୍ତି ନା ଆଖ୍ୟାତା ବୋଲି କହନ୍ତି। ବୁଝିପାରିଲ? ତେଣୁ ସେହି ଆଖ୍ୟାତା ଶବ୍ଦ ଠାରେ, କୋଉଠି ନା ସେହି ଆଖ୍ୟାତା ଶବ୍ଦ ଠାରେ, ଆଖ୍ୟାତା ହେଲା, ସେହି ଆଖ୍ୟାତା ଶବ୍ଦ ଠାରେ ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା ପିଲେ? କୋଉଠି ପଞ୍ଚମୀ ହୁଏ ନା ନିୟମ ପୂର୍ବକ ଯଦି ବିଦ୍ୟା ଗ୍ରହଣ କରିବା ତାହେଲେ ଗୁରୁଙ୍କୁ ସେଠି ଆଖ୍ୟାତା କୁହାଯାଏ। ତେଣୁ ସେଇଠି ଆଖ୍ୟାତା ଠାରେ ହିଁ ଆମର ପଞ୍ଚମୀ ବିଭକ୍ତି ହୁଏ। ହେଲା, ଆଉ ଗୋଟେ କହିଲା ଲଜତେ ଯୋଗେ ପଞ୍ଚମୀ। ହେଲା, ଲଜତେ ଯୋଗେ ପଞ୍ଚମୀ। ଲଜତେର ଅର୍ଥ ହଉଛି ଲଜା ବା ଯାହାକୁ ଲାଜ କରାଯାଏ। ଲଜା କହିଲେ ଆମେ ଲାଜ ବୋଲି ଯାହାକୁ କହୁଛେ ଓଡ଼ିଆରେ। ତେଣୁ ତାର ଶୁଦ୍ଧ ଶବ୍ଦଟା ହଉଛି ଲଜା। କିନ୍ତୁ ଆମେ କ'ଣ ଅଞ୍ଚଳରେ ଆମର ଭାଷାରେ ଆମେ ଲାଜ ବୋଲିକିରି କହିଥାଉ। ସେଇ ଯାହାକୁ ଲାଜ କରାଯାଏ ତାହାରି ଠାରେ ପଞ୍ଚମୀ ବିଭକ୍ତି ହୁଏ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଯାହାକୁ ଲାଜ କରାଯାଏ ତାହାରି ଠାରେ ପଞ୍ଚମୀ ବିଭକ୍ତି ହୁଏ। ହେଲା, ତାହେଲେ ଉଦାହରଣ ନେଲେ ଆମେ ଦେଖିପାରିବା। ଦେଖ, କ ଉଦାହରଣରେ ଦେଲା, କ ନମ୍ବରରେ।
ଶିଷ୍ୟ ଆଚାର୍ଯ୍ୟାତ ଶାସ୍ତ୍ରମ ଅଧୀତେ। ବୁଝିଲ ପିଲେ? ଶିଷ୍ୟ ଆଚାର୍ଯ୍ୟାତ କାହାଠାରୁ ନା ଆଚାର୍ଯ୍ୟଙ୍କ ଠାରୁ ବା ଗୁରୁଙ୍କ ଠାରୁ ଶାସ୍ତ୍ର ଅଧ୍ୟୟନ କଲା, ହେଲା ବା କରୁଛେ। ବୁଝିପାରିଲ? କାହାଠାରୁ ନା ଆଚାର୍ଯ୍ୟଙ୍କ ଠାରୁ ହେଲା। ତେଣୁ ଶାସ୍ତ୍ର ଅଧ୍ୟୟନ କରୁଛି। ତାହେଲେ ପିଲେ ଆମେ କ'ଣ କହିଥିଲେ ନା ନିୟମ ପୂର୍ବକ। ନିୟମ ପୂର୍ବକ କହିଲେ ଯୋଉ ଶିଷ୍ୟ ଏଠି ସିନା ଶିଷ୍ୟ ଲେଖିଲା, ନହେଲେ ବେଳେବେଳେ ତମେ ଦେଖିଥିବ ଯୋଉ ସବୁ ହରିବଂଶ ଫରିବଂଶ ବସୁଛି, ଗୃହୀ ଲୋକଟିଏ କିଛି ପୁରାଣ ଶୁଣିବା ପାଇଁ ବ୍ରାହ୍ମଣମାନଙ୍କୁ ଡାକିକିରି ସେଠି ପୂଜା ଉଜା କରି ଗୋଟେ ସଂକଳ୍ପ କରି ସେ କ'ଣ କରିଥାଏ ନା 3 ଦିନ 5 ଦିନ 7 ଦିନ ବସିକିରି ପୁରାଣ ଶୁଣେ, ହେଲା। ଠିକ ସେଇଭଳି ସେ ବି କିଛି ଶିକ୍ଷା ଗ୍ରହଣ କରୁଛି, ଖାଲି ଶୁଣେ ନୁହେଁ, ସେ ଶିକ୍ଷା ଗ୍ରହଣ କରିବା ପାଇଁ ହିଁ ପୁରାଣ ବସାଏ, ହେଲା। ତେଣୁ ଏଠି ମଧ୍ୟ ସେଇଭଳି ସଂକଳ୍ପ କରିକିରି ପିଲାଟିକୁ ଯେତେବେଳେ ବିଦ୍ୟା ଦାନ କରାଯାଉଛି, ସେଇଠି ଗୁରୁଙ୍କ ଠାରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତେଣୁ ଆକୁ ଆମେ ଲେଖିବା କ'ଣ ନା ଆଖ୍ୟାତ ଯୋଗେ ପଞ୍ଚମୀ। ଯେତେବେଳେ ପଚାରିବ ଏଠି ତମେ ପଞ୍ଚମୀ କାହିଁକି କଲ ନା କ'ଣ ଅଧ୍ୟୟନ କଲେ, ଏଠି ଆମେ ଆଖ୍ୟାତା ଯୋଗେ ପଞ୍ଚମୀ ଲେଖିପାରିବା, ହେଲା। କ'ଣ କରିବା ନା ଆଖ୍ୟାତା ଯୋଗେ ପଞ୍ଚମୀ। ବୁଝିଲ ପିଲେ? କ'ଣ ହବ? ଆଖ୍ୟାତା ଯୋଗେ ପଞ୍ଚମୀ। ବୁଝିହେଲା? ତାପରେ କହିଲା ଯାହାକୁ ଲାଜ କରାଯାଏ ତାହାରି ଠାରେ ପଞ୍ଚମୀ ବିଭକ୍ତି ହୁଏ। ଦେଖ କ'ଣ କହିଲା ନା ବଧୂ ଶ୍ୱଶୁରାତ ଲଜତେ, ବୋହୂଟି ଶ୍ୱଶୁରକୁ ଲାଜ କରୁଛି। ବୁଝିପାରିଲ? ବଧୂ ଶ୍ୱଶୁରାତ ଲଜତେ, ଯାହାକୁ ଲାଜ କରାଯାଏ ତାହାରି ଠାରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତେଣୁ ବୋହୂଟି ଶ୍ୱଶୁରକୁ ଲାଜ କରୁଥିବାରୁ କ'ଣ ହେଲା ନା ଶ୍ୱଶୁର ଠାରେ ମଧ୍ୟ ଆମେ ପଞ୍ଚମୀ କଲେ। କ'ଣ କଲେ ପିଲେ? କାହାଠାରେ କଲେ? ହଁ, ଯାହାକୁ ଲାଜ କରାଯାଏ ଅର୍ଥାତ ବଧୂଟି ଶ୍ୱଶୁରକୁ ଲାଜ କରୁଥିବାରୁ ତାରିଠାରେ କ'ଣ ହେଲା ନା ପଞ୍ଚମୀ ବିଭକ୍ତି ହେଲା, ହେଲା। ତେଣୁ ଏଠି ମଧ୍ୟ ପଚାରିବ ଏଠି ତମେ ପଞ୍ଚମୀ କାହିଁକି କଲ ନା ଆମେ ଲେଖିବା ଯେ କ'ଣ ନା ଏଇଠୁ ଲେଖିବା, ହେଲା। ଲଜତେ ଶବ୍ଦ ଯୋଗେ କ'ଣ? ଲଜତେ ଶବ୍ଦ ଯୋଗେ ପଞ୍ଚମୀ ହେଲା। କ'ଣ ହେଲା ନା ଲଜତେ ଶବ୍ଦ ଯୋଗେ ପଞ୍ଚମୀ। ବୁଝିପାରିଲ ପିଲେ? ବୁଝିପାରିଲ ନା ନାଇଁ? ହଁ। ତାପରେ ଦେଖ ଆମେ ସୂତ୍ର ନମ୍ବର 11କୁ ଆସିବା। 11 ନମ୍ବର କ'ଣ ଦେଲା ନା ହେତୌ ବିଭାଷା ଗୁଣେ ସ୍ତ୍ରିୟಂ। ହେତୌ ବିଭାଷା ଗୁଣେ ସ୍ତ୍ରିୟಂ ଅର୍ଥାତ୍ ଆମେ ଓଡ଼ିଆରେ ଯାହାକୁ କହୁଛେ ସିଧାସଳଖ ପିଲାଏ ମୁଁ ତମକୁ ସର୍ଟକଟରେ କହିଦେଉଛି, ହେତୌ ତୃତୀୟା। କ'ଣ ସେଟା ନା ହେତୌ ତୃତୀୟା। ଆମେ ତାକୁ ହେତୌ ତୃତୀୟା କରିପାରିବା, ହେତୌ ପଞ୍ଚମୀ ମଧ୍ୟ କରିପାରିବା, ହେଲା। ହେତୌ ତୃତୀୟା ବା କ'ଣ ନା ପଞ୍ଚମୀ। ବୁଝିପାରିଲ? ହେତୌ ତୃତୀୟା ବା ପଞ୍ଚମୀ। ତାହେଲେ କ'ଣ ହେଲା ଦେଖିଲ? ହେତୁ ବା କାରଣ ବୋଧକ ଶବ୍ଦ ପୁଲ୍ଲିଙ୍ଗ କ୍ଳୀବଲିଙ୍ଗ ହୋଇଥିଲେ କ'ଣ କହିଲା? ହେତୁ ମାନେ ହଉଛି କାରଣ, ହେତୁ ମାନେ କ'ଣ? କାରଣ। ତେଣୁ ସେଇ କଥା କହୁଛି, ହେତୁ ବା କାରଣ ବୋଧକ ଶବ୍ଦ ଯଦି ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ହୋଇଥାଏ, ହେଲା, ତାହେଲେ କ'ଣ ହବ ନା ତାଠାରେ ତୃତୀୟା ଓ ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା ନା ନାଇଁ? ହେତୁ ମାନେ ହଉଛି କାରଣ। ତେଣୁ କହୁଛି ହେତୁ ବା କାରଣ ବୋଧକ ଶବ୍ଦ ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ହୋଇଥିଲେ, ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ହୋଇଥିଲେ ସେହି ଶବ୍ଦଠାରେ ତାହାରିଠାରେ ତୃତୀୟା, କାହାଠାରେ ନା କାରଣବୋଧକ ଶବ୍ଦଠାରେ ହେଲା ତୃତୀୟା ବିଭକ୍ତି ହବ, ନହେଲେ ପଞ୍ଚମୀ ବିଭକ୍ତି ମଧ୍ୟ ହବ, ହେଲା। ବୁଝିପାରିଲ ନା ନାଇଁ? ତାହେଲେ ଟିକେ ଦେଖିବା, ଗୋଟେ ଏକ୍ଜାମ୍ପଲ ନେଇଯିବା। କ'ଣ ଦେଲା ନା ଯଥା କ ନମ୍ବରରେ ଦେଖ, ବାଳକ ଦୁଃଖେନ ବା ଦୁଃଖାତ୍ କ୍ରନ୍ଦତି। ପିଲାଟି କାହିଁ କାନ୍ଦୁଛି ରେ? ପିଲାଟି କାନ୍ଦିବାର କାରଣ କ'ଣ? ହଁ, ଦୁଃଖ ନାଇଁ।
କାହିଁ କାନ୍ଦୁଛି ପିଲାଟେ? ନା ଦୁଃଖରେ କାନ୍ଦୁଛି। ତାହେଲେ ଏଠି କାରଣ କିଏ ହେଲା? ଦୁଃଖ ନାଇଁ। ଏଠି କାରଣ ହେଲା, କାନ୍ଦିବାର କାରଣ ହଉଛି କିଏ ନା ଦୁଃଖ। ସେ କହିଥିଲା କାରଣବୋଧକ ଶବ୍ଦଠାରେ ପୁଲ୍ଲିଙ୍ଗ ଶବ୍ଦ ଯଦି ପୁଲ୍ଲିଙ୍ଗ କିମ୍ବା କ୍ଳୀବଲିଙ୍ଗ ହେଇଥାଏ, ତାହେଲେ ତାଠାରେ ଆମେ କ'ଣ କରିବା ନା ତୃତୀୟା କରିବା, ନହେଲେ ପଞ୍ଚମୀ ମଧ୍ୟ କରିପାରିବା। ଦିଟା ବି ହେଇପାରିବ। ତୃତୀୟାରେ ଚାହିଁଲେ କରିବା, ପଞ୍ଚମୀରେ ଚାହିଁଲେ କରିବା। ତେଣୁ ଏଠି ମଧ୍ୟ ଆମେ ଦିଟା ଲେଖିଛେ, ହେଲା? ବୁଝିପାରିଲ ପିଲେ? ତାହେଲେ କାରଣବୋଧକ ଶବ୍ଦ କିଏ ହେଲା ନା ଦୁଃଖ। ତେଣୁ ଆମେ ତାକୁ କ'ଣ କଲେ ନା ଦୁଃଖେ ନ କଲେ, ଆଉ ଗୋଟେ ଦୁଃଖାତ ମଧ୍ୟ କଲେ। ତାହେଲେ ଏଠି ମଧ୍ୟ ଯଦି ପଚାରିଥାଏ ଯେ ତମେ ଏଠି ତୃତୀୟା ବା ପଞ୍ଚମୀ କାହିଁକି କଲ, ଆମେ ମଧ୍ୟ ସେମିତି ଲେଖିବା ହେତୁ। ହେଲା? କ'ଣ ଲେଖିବା? ଦେଖୁଛ ନା ଏଠି କ'ଣ ଲେଖା ହେଇଛି? ହେତୁ। ହେଲା? ହେତୁ। ଯଦି ଗୋଟେ ଆମେ ସିନା ଏକ୍ଜାମ୍ପଲରେ ଡବଲ ଡବଲ ଲେଖିଦେଇଛେ, କିନ୍ତୁ ବାକ୍ୟ ଯେତେବେଳେ ପକେଇଥିବ ଯୁଆଡ଼ୁ ଗୋଟାଏ ପକେଇଥିବ, ହେଲା? ତେଣୁ ଯଦି ଆ ତଳେ ଅଣ୍ଡରଲାଇନ୍ ଦେଇଥାଏ, ତାହେଲେ ଆମେ ହେତୁ ପଞ୍ଚମୀ ଲେଖିବା। କ'ଣ ଲେଖିବା? ହେତୁ ପଞ୍ଚମୀ ଲେଖିବା। ବୁଝିପାରିଲ ନା ନାହିଁ? ତୃତୀୟା ତ ଆମେ ପଢିଥିଲେ, ତୃତୀୟାରେ ମଧ୍ୟ ହେତୁ ପଞ୍ଚ ତୃତୀୟା ବୋଲିକିରି ପଢିଥିଲେ, ସେଠି ବି ପଞ୍ଚମୀର ଆଲୋଚନା ହେଇଥିଲା। ବର୍ତ୍ତମାନ ଦେଖ, ଏଇଟାକୁ ଆମେ ହେତୁ ପଞ୍ଚମୀ, ଯେହେତୁ ଦୁଃଖାତ କରୁଛେ, ପଞ୍ଚମୀ ବିଭକ୍ତି ପଢୁଛେ, ତେଣୁ ଆମେ କ'ଣ କଲେ? ଦୁଃଖାତ ତଳେ ଅଣ୍ଡରଲାଇନ୍ ହେଇଥିଲେ। ପଚାରିଥିବ ଯେ ୟାକୁ ତମେ ପଞ୍ଚମୀ କାହିଁ କଲ? ନା କାରଣବୋଧକ ଶବ୍ଦ ଠାରେ ପଞ୍ଚମୀ ହୁଏ, ତେଣୁ ଆମେ ତାକୁ ହେତୁ ପଞ୍ଚମୀ କଲୁ। ଆଉ କାରଣ ହଉଛି କ'ଣ? ହେତୁ। ହେଲା? ଆଚ୍ଛା, ତାପରେ ଦେଖ, ହେତୁ ବା କାରଣବୋଧକ ଶବ୍ଦଠାରେ ପଞ୍ଚମୀ ହେଲା। କିନ୍ତୁ ବୁଝିଲ ପିଲେ, ଏଠି କ'ଣ ଦେଇଛି ନା କିନ୍ତୁ। କିନ୍ତୁ ପୁଣି କ'ଣ ନା ପୂର୍ବରୁ ଆମେ କ'ଣ ଲେଖିଛେ? ପୂର୍ବରୁ କ'ଣ ଲେଖିଲେ? ହେତ୍ୱାର୍ଥ ବୋଧକ ଶବ୍ଦ ବା କାରଣବୋଧକ ଶବ୍ଦ, ହେତୁ ବା କାରଣବୋଧକ ଶବ୍ଦ ପୁଲ୍ଲିଙ୍ଗ ଏବଂ କ୍ଳୀବଲିଙ୍ଗ ହୋଇଥିଲେ ଆମେ ସିନା ତୃତୀୟ ଆଉ ପଞ୍ଚମୀରେ କରିବା, କିନ୍ତୁ ସେଇ କାରଣବୋଧକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହେଇଥିବ ତାହେଲେ କ'ଣ କରିବା? କ'ଣ କରିବାରେ ପିଲେ? ହଁ, କେବଳ ସ୍ତ୍ରୀଲିଙ୍ଗ ଏ ଯୋଉ କ'ଣ ତୃତୀୟାରେ ହିଁ କରିବା। ତା ହିଁ ଲେଖା ହେଇଛି ଦେଖ, କ'ଣ ନା କାରଣବୋଧକ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଥିଲେ, ହେଲା, କାରଣବୋଧକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହୋଇଥାଏ ତାହେଲେ ତାରିଠାରେ କେବଳ ତୃତୀୟା ବିଭକ୍ତି ହୁଏ, କେବଳ ତୃତୀୟା ବିଭକ୍ତି ହୁଏ। ତାହେଲେ ଦେଖ, ଏକ୍ଜାମ୍ପଲ ଗୋଟେ ନେବା ଦେଖିବା। ପଥିକ ହେଲା, ପଥିକ ତୃଷୟା ଅପତତ। ପଥିକଟି ତୃଷାରେ, ତୃଷା କହିଲେ ଶୋଷ, ସେଇଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ସେଥିପାଇଁ ଆମେ କେବଳ କ'ଣ କରିଛେ ନା ତୃତୀୟା କରିଛେ। ହେଲା? ଏଠି କାହିଁକି ଦିଟା ହେଲା ନା ଏଠି ଦୁଃଖଟା କ୍ଳୀବଲିଙ୍ଗ ହେଇଥିବାରୁ ଆମେ ତାକୁ କ'ଣ କଲେ ନା ଦିଟା କଲେ। ବୁଝିହେଲା? ବୁଝିହେଲା ନା ନାହିଁ? ଏଠି ଦିଟା କାହିଁ କଲେ ନା କହିଥିଲା ଯଦି ପୁଲ୍ଲିଙ୍ଗ କିମ୍ବା କ୍ଳୀବଲିଙ୍ଗ ହୋଇଥାଏ କାରଣବୋଧକ ଶବ୍ଦ ତାହେଲେ ତାକୁ ତୃତୀୟା କରିପାରିବା ଆଉ ପଞ୍ଚମୀ ମଧ୍ୟ କରିପାରିବା। ତେଣୁ ଆମେ ଦିଟା କରିଛେ। ଏଠି ତୃଷାଟା ହେଲା ସ୍ତ୍ରୀଲିଙ୍ଗ ହୋଇଥିବାରୁ ଆମେ କେବଳ କ'ଣ କରିଛେ ନା ତୃତୀୟା କରିଛେ। ଏଠି ଯଦି ପଚାରିବ ମଧ୍ୟ ଅଣ୍ଡରଲାଇନ୍ କରି ରେଖାଙ୍କିତ କରି ପଚାରିବ ଯେ ତମେ ଏଠି ତୃତୀୟା କାହିଁକି କଲ, ଆମେ ମଧ୍ୟ ସେମିତି ଲେଖିବା ହେତୁ ତୃତୀୟା। ହେଲା, କ'ଣ ଲେଖିବା? ହେତୁ ତୃତୀୟା, ହେତୁ ତୃତୀୟା। ବୁଝିପାରିଲ ପିଲେ? ବୁଝିପାରିଲ ନା ନାଇଁ? ହେତୁ ତୃତୀୟା। ଆଚ୍ଛା, ତାପରେ ପଳେଇ ଆସ ସୂତ୍ର ନମ୍ବର 12। ସୂତ୍ର ନମ୍ବର 12 ଦେଲା ଯେ ପ୍ରତିନିଧି ପ୍ରତିଦାନେ ଚ ଯସ୍ମାତ୍, ପ୍ରତିନିଧି ପ୍ରତିଦାନେ ଚ ଯସ୍ମାତ୍। ହେଲା, ତାହେଲେ କ'ଣ ହେଲା ନା ତାର ଓଡ଼ିଆଟା କହୁଛି ପ୍ରତିନିଧି ଓ ପ୍ରତିଦାନ ଅର୍ଥରେ ହେଲା କ'ଣ ପଞ୍ଚମୀ, ପ୍ରତିନିଧି ଓ ପ୍ରତିଦାନ ଅର୍ଥରେ ପଞ୍ଚମୀ। କେମିତି ହେଲା ନା କହୁଛି ପ୍ରତିନିଧି ଓ ପ୍ରତିଦାନ ଅର୍ଥରେ ବ୍ୟବହୃତ ହେଉଥିବା ପ୍ରତିଯୋଗରେ, ପ୍ରତିନିଧି ଆଉ ପ୍ରତିଦାନ, ଦାନରେ ପ୍ରତି ଲାଗିଛି, ନିଧିରେ ବି ପ୍ରତି ଲାଗିଛି, ଦେଖ ପ୍ରତି ଲାଗିନି, ପ୍ରତିନିଧି ଓ ପ୍ରତିଦାନ ସେଟା ହେଲା କ'ଣ ଏଟା ନା ପ୍ରତିଦାନ ହେଲା। ତେଣୁ କହିଲା ଏଇ ଅର୍ଥରେ ପ୍ରତିନିଧି ଆଉ ପ୍ରତିଦାନ ଅର୍ଥରେ ବ୍ୟବହୃତ ହୋଇଥିବା ଯୋଉ ପ୍ରତି, ତାରି ଯୋଗରେ ଯିଏ ପ୍ରତିନିଧି ହୁଏ ବା ଯାହା ବଦଳରେ ଆମେ କୌଣସି ଦ୍ରବ୍ୟ ପାଇଥାଉ ବା ଆଣିଥାଉ, ତାହାରିଠାରେ ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା? ଯିଏ ପ୍ରତିନିଧିତ୍ୱ କରେ ବା ଯାହା ବଦଳରେ ଆମେ କୌଣସି ଦ୍ରବ୍ୟ ପାଇଥାଉ ବା ଆଣିଥାଉ, ତାରିଠାରେ ଆମେ କ'ଣ କରିଥାଉ ନା ପଞ୍ଚମୀ ବିଭକ୍ତି କରିଥାଉ। ବୁଝିହେଲା? ତାହେଲେ କ'ଣ ହେଲା ପ୍ରତିଦାନ? ପ୍ରତିଦାନ କ'ଣ ହେଲା, ପ୍ରତିନିଧି କ'ଣ ହେଲା ନା ଉଦାହରଣ ଗୋଟେ ନେଲେ ଜଣା ପଡ଼ିବ। କ'ଣ ହେଲା ନା ଯଥା କ ନମ୍ବର ଦେଲା ପୁତ୍ର ପିତୁଃ ପ୍ରତି। ପୁତ୍ର ପିତୁଃ ପ୍ରତି ମାନେ ପୁତ୍ର ବାପାଙ୍କର ପ୍ରତିନିଧି ହେଲା, ପିତୁଃ ପ୍ରତି। ବୁଝିଲା ପିଲେ? ଏଇଠି ଆମେ କ'ଣ କରୁଛେ ନା ପିତୁଃ ପଞ୍ଚମୀ କରୁଛେ। ହେଲା, କ'ଣ ହେଲା? ଯିଏ ପ୍ରତିନିଧି କହିଲେ କିଏ? ପିତୁ। ପୁଅର ପ୍ରତିନିଧି କିଏ ହବ ନା ବାପା। ତେଣୁ ଯିଏ ପ୍ରତିନିଧି କହିଲେ ପିତୁଃ ହଉଛି ପଞ୍ଚମୀରେ, ଏବଂ ଯାହା ବଦଳରେ ଆମେ କୌଣସି ଦ୍ରବ୍ୟ ପାଇଥାଉ, ଅର୍ଥାତ୍ ଆଗେ ଏଇଟାକୁ ସମାଧାନ କରିଦିଅ। କ'ଣ ହେଲା? ପୁତ୍ର ପିତୁଃ ପ୍ରତି। ତାହେଲେ ପିଲା ଏଥର ବୁଝିଲେ। ଆମେ ଯଦି ଏଠି କ'ଣ କରିଥିବ ନା ରେଖାଙ୍କିତ କରିଥିବ, ପଚାରିଥିବ ଏଠି ତମେ ପଞ୍ଚମୀ କାହିଁକି କଲ, ଆମେ ଏଠି ଲେଖିବା କ'ଣ? ଦେଖ, ଏଇ ଯୋଉ ପ୍ରତି ଦିଆହେଇଛି, ଆମେ ଲେଖିଦେବା ମଧ୍ୟ ପ୍ରତିଯୋଗରେ ବା ପ୍ରତିଦାନ କ'ଣ ପ୍ରତିନିଧି ଅର୍ଥରେ ଲେଖିଦେବା। ହେଲା, ପ୍ରତିଯୋଗରେ ଯୋଗେ ବା ପ୍ରତିନିଧି, ଦେଖୁଛ ନା ନାଇଁ? ପ୍ରତିନିଧି ଅର୍ଥରେ ହେଲା, ପ୍ରତିନିଧି ଅର୍ଥରେ କ'ଣ ନା ପଞ୍ଚମୀ। ବୁଝିହେଲା ପିଲେ? ଆମେ ଏଠି ପଞ୍ଚମୀ କାହିଁ କଲେ ନା ପ୍ରତିଯୋଗେ ପଞ୍ଚମୀ କରିଛେ, ଏବଂ କ'ଣ କହିଲା? ପ୍ରତିଯୋଗରେ ହେଲା। ତେଣୁ ପ୍ରତି ଯୋଉଠି ଲାଗିଛି, ପ୍ରତିଯୋଗରେ ଯିଏ ପ୍ରତିନିଧି ହୁଏ ତାଠାରେ ଆମେ ପଞ୍ଚମୀ ବିଭକ୍ତି କଲୁ। ହେଲା, ଆଉ ମଧ୍ୟ ପ୍ରତିନିଧି ଅର୍ଥରେ ପଞ୍ଚମୀ ଆମେ ଲେଖିପାରିବା। ତାହେଲେ ଖ ନମ୍ବରକୁ ଆସ। ଖ ନମ୍ବରରେ ଦେଲା ଧାନେଭ୍ୟଃ ପ୍ରତିଯଚ୍ଛତି ମାସାନ। ହେଲା, ଧାନେଭ୍ୟଃ ପ୍ରତିଯଚ୍ଛତି ମାସାନ, ଅର୍ଥାତ୍ ଯାହା ବଦଳରେ ଆମେ ପାଇଥାଉ ତାରିଠାରେ ପଞ୍ଚମୀ ବିଭକ୍ତି ହବ। ତାହେଲେ ଏଠି କ'ଣ ଦେଲା ନା ଧାନେଭ୍ୟ, ଧାନ ବଦଳରେ ମାସ କହିଲେ ପିଲା ଏଠି ହଉଛି ବିରି। ବୁଝିପାରିଲ? ମାସ କହିଲେ ହେଲା, ମାସ କହିଲେ ଏଠି କ'ଣ ନା ବିରି ହବ। ହେଲା, ମାସ କହିଲେ କ'ଣ ନା ବିରି। କ'ଣ କହିଲା ନା ଯାହା ବଦଳରେ ଆମେ କୌଣସି ଦ୍ରବ୍ୟ ପ୍ରାପ୍ତ ହୋଇଥାଉ ତାରିଠାରେ ବା ବଦଳେଇକିରି ଆଣିଥାଉ, ତାରିଠାରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ବର୍ତ୍ତମାନ ଦେଖ, ଧାନ ବଦଳେଇ ଆଗେ ଏବେ ସିନା ପଇସା ଦେଇକିରି ଆମେ ସବୁ କିଣୁଛେ, କିନ୍ତୁ ସମୟ ଥିଲା ସେତେବେଳେ କ'ଣ ହଉଥିଲା ନା ପଇସା ନୁହେଁ, ଦ୍ରବ୍ୟ ବଦଳେଇକିରି, ତାର ଧାନ ଅଛି ସେ ବଦଳେଇକିରି ବିରି ଆଣୁଥିଲା, ତାର ମୁଗ ଅଛି ସେ ବଦଳେଇ କୋଳଥ ଆଣୁଥିଲା, କି ତାର ଚାଉଳ ଅଛି ସେ ବଦଳେଇକିରି ଗହମ ଆଣୁଥିଲା, ଗହମ ବାଲା ଚାଉଳ ନେଉଥିଲା। ଏମିତି ସବୁ ବଦଳ କୋଦଳ ହୁଏ। ହେଲା, ତେଣୁ ସେଟା ପୁରାଣ ଇତିହାସରେ ମଧ୍ୟ ଅଛି, ପୁରାଣ ମାନଙ୍କରେ ମଧ୍ୟ ଅଛି। ଆମେ କ'ଣ କରିଥାଉ ନା କୌଣସି ଜିନିଷ ବଦଳେଇକିରି, ହେଲା, ବଦଳେଇକିରି ଆମେ ସବୁ ଆଣିଥାଉ। ତେଣୁ ସେତେବେଳର କଥାକୁ ସେଇଆକୁ ଆଧାର କରି କୁହାଯାଇଛି ଯେ ଧାନ ବଦଳରେ ସେ କ'ଣ ଆଣିଥିଲା ନା ବିରି ଆଣିଛି। ହେଲା, ଧାନ ବଦଳରେ ଆମେ ଯେତେବେଳେ ବିରି ଆଣୁଛେ ତାହେଲେ କ'ଣ କହିଥିଲା ନା ଯାହା ବଦଳରେ ଆମେ କୌଣସି ଦ୍ରବ୍ୟ ଆଣିଥାଉ ବା ପାଇଥାଉ ତାରିଠାରେ ପଞ୍ଚମୀ ବିଭକ୍ତି ହେବ। ଧାନ ବଦଳରେ ଯେତେବେଳେ ଆମେ ବିରି ଆଣୁଛେ ତେଣୁ ସେ ଧାନ ଠାରେ କ'ଣ ହେବ ନା ପଞ୍ଚମୀ ବିଭକ୍ତି ହେବ। ବୁଝିଲ ପିଲେ? ତାହେଲେ ଏଠି ଯଦି କ'ଣ କରିଥିବ ନା ରେଖାଙ୍କିତ କରି ପଚାରିଥିବ ଏଠି ତମେ ପଞ୍ଚମୀ କାହିଁକି କଲ, ନା ଆମେ ଲେଖିପାରିବା ପ୍ରତିଯୋଗେ, ହେଲା, ପ୍ରତିଯୋଗେ ପଞ୍ଚମୀ, ନଚେତ କ'ଣ ପ୍ରତିଦାନ ଅର୍ଥରେ ହେଲା ବା ପ୍ରତିଦାନ ଅର୍ଥରେ କ'ଣ ହବ? ପ୍ରତିଦାନ ଅର୍ଥରେ ମଧ୍ୟ ପଞ୍ଚମୀ। ବୁଝି ହେଲା ପିଲେ? ହେଲା। ପ୍ରତିନିଧି ଅର୍ଥରେ ଆମେ ଦେଖିଲେ, ପ୍ରତିଦାନ ଅର୍ଥରେ ମଧ୍ୟ ଦେଖିଲେ। ଏଇ ଯୋଗରେ ସବୁ ପଞ୍ଚମୀ ବିଭକ୍ତି ହେବ। ପିଲାମାନେ, ତାହେଲେ ଆଜିର କ୍ଲାସ ଏଇଠି ରଖିବା। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବା। ଏବଂ ତୁମମାନଙ୍କୁ କହିବି, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହିବି ତୁମେ ଯେମିତି ହଉ ସବସ୍କ୍ରାଇବ୍ କର। ଏବଂ ଯେଉଁମାନେ ଆଜି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନଙ୍କୁ କହିବି ଯେ ସେମାନେ ଯଦି ଭଲ ଲାଗୁଛି, ଯେଉଁମାନେ ନୂଆ କରି ଆଜି ଦେଖୁଛନ୍ତି ସେମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କର ଏବଂ ସେୟାର କର ଏବଂ ସବସ୍କ୍ରାଇବ୍ କର। ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓଟିଏ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।